ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶୋଭାଯାତ୍ରା। ଓଡିଶା ଡ୍ରାଇଭର ମହାସଂଘର ଶହ ଶହ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଭିନ୍ନ ଦାବି ନେଇ ବାଜିଚୌକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଡ୍ରାଇଭରମାନଙ୍କ ଜୀବନ ଜୀବିକା ବିପର୍ଯ୍ୟୟ ଘଟୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳୁନଥିବାରୁ ଡ୍ରାଇଭରମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଉ, ବର ବ୍ରିଜଟା କଲେକ୍ଟର ଅଫିସ।
ସମୟ ସମୟରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି।
ହଉ, ଠିକ୍ ଅଛି। ହଉ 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 ଆଜ୍ଞା, ହଉ।
କିନ୍ତୁ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ନୂତନ ଆଇନ ଲାଗୁ କରିବା, 55 ବର୍ଷ ବୟସ ପରେ ପେନସନ ବ୍ୟବସ୍ଥା କରାଇବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ବୀମା ରାଶି ସହିତ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷର ବୀମା ରାଶି ଓ ଚିକିତ୍ସା ହୋଇ ଭଲ ହେବା ପାଇଁ ସବୁ ପ୍ରକାରର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦେବା, ଡ୍ରାଇଭରମାନଙ୍କର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଇବା ଆଦି 10 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରା ଦେଇ ଧାରଣା ଦେଇଥିଲେ। ତେବେ ସରକାର ଯଦି ଏସବୁ ସମସ୍ୟାକୁ ଅଣଦେଖା କରନ୍ତି, ଆଗାମୀ ଦିନରେ ବୃତ୍ତିରୁ ନିବୃତ୍ତ ରହିବାକୁ ବାଧ୍ୟ ହେବେ ବୋଲି ସରକାରଙ୍କୁ ଚେତାବନୀ ଦେବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଡ୍ରାଇଭର ମହାସଂଘର ସଭାପତି ପ୍ରଦାନ କରିଥିଲେ।
ମୁଁ ମାତାଲି କୁମାର ସାହୁ। ଆଜି ଆମେ ସଭାପତି, ଉପସଭାପତି, ସମ୍ପାଦକ, ମୁଁ, ଆମେ ଚାରିଜଣ ଆସି କଲେକ୍ଟରଙ୍କ ପାଖରେ କିଛି ଦାବିପତ୍ର ଦାଖଲ କରିଛୁ। ଆମେ ଚାହୁଁଛୁ ଆମକୁ ସୁରକ୍ଷା, ଆମ ଭାଇମାନେ ଯେଉଁ ରାସ୍ତାଘାଟରେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ଟିକେ ସାହାଯ୍ୟ, ଆଉ ସରକାର ଟିକେ ଆମକୁ ଟିକେ ଭଲ ଦୃଷ୍ଟିରେ ଦେଖିଲେ ଆମେ ଟିକେ ଖୁସି ହେବୁ। କାହିଁକିନା ଏ ସମସ୍ତଙ୍କ ପାଇଁ ସମସ୍ତ ସୁବିଧା ହେଲା, ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ କରିଆସୁଛି। ଆଜି ରାସ୍ତାରେ ଯେଉଁ ଗାଡ଼ି ଚାଲିଛି, ଆମ ଡ୍ରାଇଭରଟି ହିଁ ଚଲେଇଛି, ଆମକୁ କୌଣସି ସୁବିଧା ନାହିଁ। ଆଜି ଆମେ ଶୃଙ୍ଖଳାତ ଭାବରେ ପଦଯାତ୍ରା କରି କଲେକ୍ଟରକୁ ଦାବିପତ୍ର ଦେଇଛୁ।
ପବିତ୍ର ସାହୁ, ଢେଙ୍କାନାଳ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ଉପସଭାପତି।
କ'ଣ କହିବେ, ଆଜି ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଆଜ୍ଞା, ଆମେ କର୍ମକ୍ଷେତ୍ରରେ ଡ୍ରାଇଭର। ଆମ ଡ୍ରାଇଭର ଭାଇମାନଙ୍କର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ବିଶୃଙ୍ଖଳିତ ଯାହା ବି ହେଉଛି, ଓଡ଼ିଶା ସରକାର ସହିତ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖିଛୁ ଯେ ଜୀବନ ଜୀବିକା ସମସ୍ୟାକୁ ନେଇକରି ଯାହା ବି ଅସୁବିଧା ଡ୍ରାଇଭର ସମାଜ ଆଜି ଭୋଗ କରୁଛି, ତା'ର ପଦାର୍ପଣ ସରକାର ମହୋଦୟ କରିବେ। ଏବଂ ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଆମେ ଯାହା ବି ଡ୍ରାଇଭର ସମାଜ ଜନସାଧାରଣଙ୍କ ପାଖରୁ ତାଙ୍କର ନ୍ୟାୟ ପାଇଁ ଓଡ଼ିଶା ସରକାର ମାଧ୍ୟମରେ ଆମେ ଦାବିପତ୍ର ଦାଖଲ କରିଛୁ। ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.